ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଇଥାଉ, ଓଡ଼ିଶା ନୁହେଁ ଭାରତବର୍ଷ ତାଙ୍କର ମଧ୍ୟ ଅବଦାନ। ପୃଥିବୀରେ ମଧ୍ୟ ଦେଖି ଅନେକ ରାଷ୍ଟ୍ର ମଧ୍ୟ ଜାତୀୟ ପତାକା ପଡ଼ିଥିଲା ତା ଭରସାରେ। ତେଣୁକରି ତାଙ୍କୁ ନେଇକି ଆମେ ସବୁବେଳେ ଗର୍ବ ଅନୁଭବ କରେ। ଓଡ଼ିଶା ମଧ୍ୟ ଯେତେ ମହାନ ପୁରୁଷମାନଙ୍କର ଆଜି ବଳିଦାନ ଦେଇଛନ୍ତି, ସେ ତାର ଅନ୍ୟତମ ମଧ୍ୟ ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକ। ତେଣୁକରି ବିଜୁବାବୁଙ୍କର ଶ୍ରାଦ୍ଧରେ ଆମେ ସମସ୍ତେ ଉତ୍ସାହିତ, ଆନନ୍ଦିତ। କ'ଣ ସିଏ ଯାହା କର୍ମ କରିଛନ୍ତି, ସେଇ କର୍ମ, ସେଇ ଅନୁଭୂତିକି ମନେ ପକାଇବା ପାଇଁ ତାଙ୍କ ପାଇଁ ଆଜିର ଏ ଯେଉଁ ଶ୍ରାଦ୍ଧ ଦିବସ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ଆମେ ଯଦି ତାକୁ କିଛି କର୍ମରେ ଲଗେଇ ପାରିଲେ, ସେଇଟା ହେଉଛି ତାଙ୍କ ପାଇଁ ବେଷ୍ଟ ଶ୍ରେଷ୍ଠ।
ଦେଖନ୍ତୁ, ବିଜୁବାବୁ, ପ୍ରବାଦ ପୁରୁଷ ବିଜୁବାବୁ ଖାଲି ଓଡ଼ିଶା ଭିତରେ ସୀମିତ ନଥିଲେ, ସେ ଓଡ଼ିଶା ବାହାରେ ଭାରତବର୍ଷର ଏକ ଅନନ୍ୟ ନେତା ଥିଲେ। ଆଜି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ତାଙ୍କର ଶ୍ରାଦ୍ଧ ଦିବସ ଉପଲକ୍ଷେ ଆମର 6 ନମ୍ବର ହସ୍ପିଟାଲରେ ଫଳ ବଣ୍ଟନର କାର୍ଯ୍ୟକ୍ରମ ରହିଛି। ଆମର ସମସ୍ତ ବିଜୁ ଜନତା ଦଳର କର୍ମୀ ସମସ୍ତେ ଆସି, ନେତୃମଣ୍ଡଳୀ ଆସି ଏଠାରେ ଫଳ ବଣ୍ଟନ କାର୍ଯ୍ୟକ୍ରମ ଆମେ କରିଛୁ ଏବଂ ଏହାପରେ ମଧ୍ୟ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବ। ତାପରେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଶଙ୍ଖ ଭବନରେ ଆମର ସଭାର ଆୟୋଜନ କରାଯାଇଛି। ତ ବିଜୁବାବୁଙ୍କ ପାଇଁ ଯେଉଁ ବିଜୁବାବୁଙ୍କର ଯେଉଁ ପରିଚୟ, ସେ ପରିଚୟକୁ ବଜାୟ ରଖିବା ପାଇଁ ବିଜୁ ଜନତା ଦଳ ଖାଲି ନୁହେଁ, ଓଡ଼ିଶାର 4.5 କୋଟି ଓଡ଼ିଆ ସମସ୍ତେ ବିଜୁବାବୁଙ୍କ ବିଷୟରେ ଜାଣିଛନ୍ତି ଏବଂ ବିଜୁବାବୁ କିଭଳି ଭାବରେ ଓଡ଼ିଶାବାସୀଙ୍କୁ ଭଲ ପାଉଥିଲେ ଏବଂ ଓଡ଼ିଶାର ଉନ୍ନତି କିଭଳି ଭାବରେ ଚାହୁଁଥିଲେ, ସେ ବିଷୟରେ ସମସ୍ତେ ଅବଗତ ଅଛନ୍ତି। ସେଥିପାଇଁ ତାଙ୍କର ଆଜି ଯେଉଁ 28ତମ ଯେଉଁ ଆଜି ତାଙ୍କର ଶ୍ରାଦ୍ଧ ଦିବସ ହେଇଛି, ସେଥିପାଇଁ ଆମେ ସମସ୍ତେ ଏଠାରେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ଜାରି ରଖିଛୁ। ମୁଁ ସେଇ କଥା କହିଲି ନା ଆପଣ, ବିଜୁବାବୁ କେବଳ ବିଜୁ ଜନତା ଦଳର ନୁହେଁ ବା ଜନତା ଦଳ, ପୂର୍ବ ଜନତା ଦଳର ନୁହେଁ, ବିଜୁବାବୁ ହେଉଛନ୍ତି ସାରା ଭାରତବର୍ଷର ଏକ ବିଶାଳ ହୃଦୟବାନ ନେତା ଥିଲେ ଏବଂ ସମାଜସେବୀ ଥିଲେ। ସେ ତାଙ୍କର ବହୁତ ଅବଦାନ ଅଛି, ଖାଲି ଓଡ଼ିଶା ପ୍ରତି ନୁହେଁ, ଭାରତ ପ୍ରତି ତାଙ୍କର ଅବଦାନ ଅଛି। ସେଥିପାଇଁ ବିଜୁବାବୁଙ୍କୁ ଆମର ସୀମିତ ନ ରଖାଯାଉ, ମାନେ ବିଜୁ ଦଳରେ ବା ଆମର କୌଣସି ରାଜନୈତିକ ଦଳ ହିସାବରେ ତାଙ୍କୁ ସୀମିତ ନ ରଖାଯାଉ।